ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଆସନ୍ତା ୩ତାରିଖରେ ଯୋଗ ଦେବାକୁ ଥିବାବେଳେ ଆଜି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସବୁ ଦିଗରେ ଧ୍ୟାନ ଦିଆଯିବା ସହିତ କେତେ ଫୋର୍ସ ଲାଗିବ ତାକୁ ନେଇ ସମୀକ୍ଷା କରିଛନ୍ତି।
ଆପଣମାନେ ଜାଣିଛନ୍ତି, ୩ ତାରିଖ ମାନନୀୟ ପ୍ରେସିଡେଣ୍ଟ FM ୟୁନିଭର୍ସିଟିରେ ଆସିବେ। ସେଠି ଗୋଟେ କନଭୋକେସନ୍ କାର୍ଯ୍ୟକ୍ରମ ଅଛି। ତାଙ୍କର କ'ଣ ପ୍ରକାରର ସମୁଚିତ ସୁରକ୍ଷା ବ୍ୟବସ୍ଥା ହେବ, ତାର ମୁଁ ସମୀକ୍ଷା କଲି। କେତେ କ'ଣ ଫୋର୍ସ ଲାଗିବ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ, ସବୁ ଡିଟେଲ୍ ରଖିକି ତାକୁ ତର୍ଜମା କଲା ପରେ ଏବେ DGP ସାଙ୍ଗରେ ଆମର VC ବି ଥିଲା, ସେ କରିକି ଗୋଟେ ପ୍ରପର୍ ସମୁଚିତ ବନ୍ଦୋବସ୍ତ କରାଯିବ ଯେ ପ୍ରୋଗ୍ରାମ ସୁରୁଖୁରୁରେ ହେବ।
ସାର୍, ଯେଉଁ ପୋଲିସ ଫୋର୍ସ କେତେ କ'ଣ ଟିମ୍ ରହିବେ ବା ଆଉ ଅନ୍ୟାନ୍ୟ କ'ଣ ପୋଲିସ କର୍ମଚାରୀ?
ମୁଁ ଏତିକି କହିବି, ପର୍ଯ୍ୟାପ୍ତ ରହିବେ। ସୁରକ୍ଷାରେ କୌଣସି କୋତାହି ହେବନି। ଆମର ଦୁଇଟା ଲକ୍ଷ୍ୟ ରହୁଛି ଯେ ରାଷ୍ଟ୍ରପତି ମହୋଦୟାଙ୍କର ବି ସୁରକ୍ଷା ରହୁ, ସାଙ୍ଗରେ ଯେ ପ୍ରୋଗ୍ରାମକୁ ଆଟେଣ୍ଡ କରିବାକୁ ଲୋକ ଆସିବେ ତାଙ୍କୁ ବି କିଛି ଅସୁବିଧା ନ ହଉ। ସେ ଦୃଷ୍ଟିକୁ ରଖିକି ରାଷ୍ଟ୍ରପତିଙ୍କ ସୁରକ୍ଷା ନିର୍ଦ୍ଦେଶର ପାଳନ କରିକି ଲୋକଙ୍କ ସମୁଚିତ ଢଙ୍ଗ ସେ କେମିତି ଆମେ ନେଇଯିବା ଆଉ କେମିତି ବାହାର କରିବା, ତା ପାଇଁ ପର୍ଯ୍ୟାପ୍ତ ଆୟୋଜନ କରାଯିବ। ଯାହା ଇକ୍ୱିପମେଣ୍ଟ ଦରକାର, ଯାହା ଫୋର୍ସ ଦରକାର, ଯେତିକି ଦରକାର, ତାର ଆସେସମେଣ୍ଟ କରାହେଇଛି, ସେତିକି ପ୍ରୋଭାଇଡ଼ କରାଯିବ। ଧନ୍ୟବାଦ।
Thank you.
ସମ୍ମିଳନୀ କକ୍ଷରୁ ଆରମ୍ଭ କରି ହେଲିପ୍ୟାଡ୍ ପର୍ଯ୍ୟନ୍ତ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ବାଲେଶ୍ୱର ଏସ୍ପି ଓ ଡିଆଇଜିଙ୍କ ସହିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସହିତ ଆଲୋଚନା କରାଯାଇଥିବା ପ୍ରତିକ୍ରିୟାରେ କହିଛନ୍ତି। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।